ବନ୍ଧୁ, ପାକିସ୍ତାନ ବିପକ୍ଷ ପ୍ରଥମ ପ୍ରାକ୍ଟିସ ମ୍ୟାଚରେ ରୋହିତ ଶର୍ମାଙ୍କ ଝଡ଼ ଆଗରେ ଯାହାକି ପାକିସ୍ତାନ ବୋଲର କାନ୍ଦି ପକାଇଲେ। ରୋହିତ ଶର୍ମା ନୂଆ ରେକର୍ଡ ସୃଷ୍ଟି କରିଦେଲେ ଓଡିଆଇ ଫର୍ମାଟରେ। ଏହି ମ୍ୟାଚରେ ରୋହିତ ଶର୍ମା ଓଡିଆଇ ଫର୍ମାଟର 264 ରନର ବଡ଼ ରେକର୍ଡକୁ ତୋଡ଼ି ରୋହିତ ଶର୍ମା ନୂଆ ରେକର୍ଡ ମଧ୍ୟ ସୃଷ୍ଟି କରିଦେଇଛନ୍ତି। ଆପଣ ବି ଯଦି ରୋହିତ ଶର୍ମାକୁ ଦିନିକିଆ ଫର୍ମାଟର ସବୁଠାରୁ ଶକ୍ତିଶାଳୀ ବ୍ୟାଟର ଭାବରେ ଜାଣନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିଦିଅନ୍ତୁ ଏପରି ଭିଡ଼ିଓ। କିନ୍ତୁ ଏହି ମ୍ୟାଚରେ ପାକିସ୍ତାନ ଟିମ୍ର ବାବର ଆଜମ ପ୍ରଥମେ ଟସ୍ ଜିତି ଫିଲ୍ଡିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଭାରତୀୟ ବ୍ୟାଟରକୁ ବ୍ୟାଟିଂ କରିବା ପାଇଁ କହିଥିଲେ। କିନ୍ତୁ ଏହି ମ୍ୟାଚରେ ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା ଭାରତୀୟ ଟିମ୍ ପାଇଁ ବହୁତ ହି ଭଲ ଶୁରୁଆତ କରିଥିଲେ। ପ୍ରଥମ ଓଭରରେ ଶାହିନ ଶାହ ଆଫ୍ରିଦିକୁ ଛକା ଲଗାଇ ବାରିର ଶୁରୁଆତ କରିଥିଲେ। କିନ୍ତୁ ଏହାପରେ ରୋହିତ ଶର୍ମା ଦେଖୁ ଦେଖୁ 25ଟି ବଲରେ ତାଙ୍କର ହାଫ ସେଞ୍ଚୁରୀ ପୂରଣ କରିଦେଇଥିଲେ। ଏହାପରେ ଦେଖୁ ଦେଖୁ ରୋହିତ ଶର୍ମାଙ୍କର ତାଙ୍କର ହିଟ୍ ଶୋ ଦେଖିବାକୁ ମିଳିଥିଲା ଏବଂ ରୋହିତ ଶର୍ମା 50ଟି ବଲରେ ତାଙ୍କର ଦୋହରା ଶତକ ପୂରଣ କରିଦେଇଥିଲେ। ମାନ ଏହାପରେ ରୋହିତ ଶର୍ମା ଯେଉଁପରି ବ୍ୟାଟିଂ କରିଲେ, ପାକିସ୍ତାନର ବୋଲରକୁ ଶାହିନ ଶାହ ଆଫ୍ରିଦି ଏବଂ ହାରିସ ରାଉଫକୁ ଯେଉଁପରି ପିଟିଲେ ରୋହିତ ଶର୍ମା, କେବେ ପାକିସ୍ତାନ ବୋଲର ଭାବି ନଥିବେ। ତ ଦେଖିବାକୁ ମିଳିଥିଲା ରୋହିତ ଶର୍ମାର ଜଲବା। ହଁ ଦର୍ଶକ ବନ୍ଧୁ, ତାପରେ ତ ରୋହିତ ଶର୍ମା 100ଟି ବଲରେ ତାଙ୍କର 400 ରନ୍ ସଂଗ୍ରହ କରିଦେଲେ। ତାପରେ ତ ରୋହିତ ଶର୍ମା ତାଙ୍କର 264 ରନ୍ର ରେକର୍ଡକୁ ମଧ୍ୟ ଭାଙ୍ଗିଦେଲେ ଏବଂ 400 ରନ୍ର ନୂଆ ରେକର୍ଡ ସୃଷ୍ଟି ମଧ୍ୟ କରିଦେଲେ। କିନ୍ତୁ ତାପରେ ରୋହିତ ଶର୍ମାର ବ୍ୟାଟିଂର କଥା କହିବାକୁ ଗଲେ, ରୋହିତ ଶର୍ମା ଏହି ମ୍ୟାଚରେ 50ଟି ଗଗନଚୁମ୍ବୀ ଛକା ମଧ୍ୟ ଲଗାଇଥିଲେ ଏବଂ 35ଟି ଚୌକା ମଧ୍ୟ ଲଗାଇଥିଲେ। 400ର ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ ମଧ୍ୟ କରିଥିଲେ।